ବ୍ୟାଗର କିଛି ନୂଆ ଡିଜାଇନ୍ ଦେବାର ଥିଲା। ମୁଁ ସ୍କେଲ୍ ନେଇଗଲି, ତା ସହିତ ମାର୍କର। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ଘର କାଟିନେଲି। ଘର କାଟିକି ଗୋଟେ ପଟା ନେଇ ଆସିଲି, ତା ଭିତରେ ଭର୍ତ୍ତି କରିନେଲି। ତାପରେ ଛୁରୀ ସାହାଯ୍ୟରେ ଏମିତି କିଛି କାଟିନେଲି। କାଟି ନେଲା ପରେ ଆମକୁ ଗୋଟେ ଜରି ନେବାକୁ ପଡ଼ିବ। ତା ପୂର୍ବରୁ ଆମେ ବ୍ୟାଗଟାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆମେ ଜରି ଏଥିରେ ଏମିତି କିଛି ସିଲେଇ କରିଦେବା। ମୁଁ ସିଲେଇ କରିବା ଭିତରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍ କରିନେବେ। ସିଲେଇ କଲା ପରେ ଏମିତି କିଛି ଆମର ଦେଖାଯିବ। ଦେଖନ୍ତୁ, ଆମର ଯାହା ବି ଭିତରେ ରହିବ, ବାହାରକୁ ଦେଖାଯିବ। ଆମର ଯେଉଁ କ୍ରେତାମାନେ ଆସିବେ ନା, ପୁରା ଏଇଗୁରା ଦେଖିକି ଆକର୍ଷଣ ହେଇଯିବେ। ତାପରେ ଆମର ସହଜରେ କିଣିନେବେ। ଏଇ ଯେଉଁ ଆମର କଟା ଭାଗ ଗୁରା ବଳି ପଡ଼ିଥିଲା, ଆମେ ତ କାଟିକି ତାକୁ ଫୋପାଡ଼ି ଦେଇଥାନ୍ତେ। ତାପରେ ମୁଁ ଭାବିଲି ଏଥିରେ କିଛି ନୂଆ ଜିନିଷ ତିଆରି କରିନେବି। ତାପରେ ଏମିତି କିଛି ସାଇଜ୍ ଦେଇକି ତାକୁ କାଟିନେଲି। ଆହୁରି ବିଭିନ୍ନ ପ୍ରକାର ସାଇଜ୍ ଦେଇକି ମୁଁ ସେଇ ଜରି ଗୁଡ଼ାକ କାଟିନେଲି। କାଟି ନେଲା ପରେ ଆମର ଏମିତି କିଛି ରେଡ଼ି ହେଇଗଲା। ଏଥିରେ ନା ଆମର ଯେଉଁ ହାର ଅଛି, ହାରକୁ ଏଥିରେ ଆମେ ଭର୍ତ୍ତି କରିନେବା। ଭର୍ତ୍ତି କରିକି ଏଥିରେ ଆମେ ଆମର ରେଟ୍ ଲେଖିନେବା, ଆମର କେତେରେ ଏଇଟା ବିକ୍ରି କରିବା ପାଇଁ ଆମେ ଚାହୁଁଛନ୍ତି। ତାପରେ ଆମେ ଏମିତି ବିକ୍ରି କରିପାରିବା।